ଓଜେଏସ୍କୁ ଯିବା। ଆର ରିଟ୍ରାନ୍ସଲେସନଟା ଟିକେ ତେଢ଼ା ଦେଇଛି ଭାଇ, ଏଥର ସହଜେ ଛାଡ଼ିବନି। ରିଟ୍ରାନ୍ସଲେସନ ଜବରଦସ୍ତ ପଚାରିଛି। ଆଉ ଏଇଭଳିଆ ବି ଏଥର ଓଏସ୍ ପିଲାମାନଙ୍କର ରହିବ। ଓପିଏସ୍ସି ନେକ୍ସଟ ଓଜେଏସ୍ ବି ଏଇଭଳିଆ ରହିବ, କାରଣ ଜେନେରାଲ ସେକ୍ସନରେ ଟିକେ ଲେନ୍ଦି ପଚାରୁଛି ଆଉ ସମାଜ ପେପରରୁ ବେସିକାଲି ଉଠଉଛି। ଦେଖିବ, ଏଇ କୋଶ୍ଚିନ୍ ଲେବୁଲ ବଢ଼ଉଛି ଦିନକୁ ଦିନ, କମ୍ପିଟିସନ ବି ଟଫ୍ ହେଉଛି। ଯୋଉ ପିଲା କହୁଛନ୍ତି ଆମ ପାଖରେ ବହୁତ ସମୟ ଅଛି, ଥାଉ ସମୟ। ଇଂଲିଶ ମିଡ଼ିୟମ ପିଲାମାନେ ୱାର୍ଡ ଜାଣିବା ପାଇଁ ତ ତାଙ୍କୁ 8 ମାସ ଲାଗିବ, ଓଜେଏସ୍ ଦେବେ କେତେବେଳେ? ତ ତାମାନେ ନୁହେଁ ଯେ ସେମାନେ ଜାଣିନାହାନ୍ତି, ସେମାନେ ହାବିଚୁଆଲ ନୁହେଁ। ତେଣୁ ସେଇଥିପାଇଁ ଏବେଠୁ ପ୍ରିପାରେସନ ପରଫେକ୍ଟ ଟାଇମ୍। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। କଥା ହେଉଛି କି ମୁଁ ଓଜେଏସ୍ର ଟ୍ରାନ୍ସଲେସନଟା ଛାଡ଼ି ଦେଇଥିଲି, ପ୍ରେସିଟା ବି ଛାଡ଼ି ଦେଇଥିଲି, ଆର ରିଟ୍ରାନ୍ସଲେସନ ପାର୍ଟଟା ରହିଯାଇଥିଲା। ସେ ରିଟ୍ରାନ୍ସଲେସନ ପାର୍ଟଟା ଆମେ ଡିସ୍କସନ୍ କରିବା। ଆଜି ସକାଳୁ ଡିଷ୍ଟ୍ରିକ୍ଟ କୋର୍ଟ ପିଲାମାନଙ୍କର ବି ମୁଁ ଲେଖଉଥିଲି ଲେଟର ରାଇଟିଂ, ପଛଥରକ ଯୋଉଟା ପଚାରିଥିଲା ଏସେ ଆଉ ଲେଟର। ଡିଷ୍ଟ୍ରିକ୍ଟ କୋର୍ଟ ପରୀକ୍ଷା ବୋଧେ ଆର ମାସରେ ଅଛି ପିଲାମାନଙ୍କର। ଯୋଉମାନେ ଚାହିଁବେ ଆମର ନୂଆ ବ୍ୟାଚରେ ଜଏନ୍ କରିପାରିବେ, ସେମାନଙ୍କର କ୍ଲାସ୍ ଧୂଆଁଧାର ଚାଲିଛି। ଡିଷ୍ଟ୍ରିକ୍ଟ କୋର୍ଟ ପିଲାମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, 9337251770ରେ କଣ୍ଟାକ୍ଟ କରିପାରିବେ। ମୁଁ ପୁରା ଟ୍ରାନ୍ସଲେସନ ଡିସ୍କସନ୍ କରିବି, କୋଉ ଲେବୁଲର ଦେଇଛି ଦେଖିବି, ଯୋଉଟା ବେଶୀ ବଡ଼ ବଡ଼ ତାକୁ ବି କରିବି। କଥା ହେଉଛି କି ଆମର ନ୍ୟୁ ଅପକମିଂ ବ୍ୟାଚେସ୍ ଯୋଉଗୁଡ଼ା ଅଛି, ଇଂଲିଶ ଆଉ ଇଂଲିଶ ଏସେ ଓଜେଏସ୍ ମେନ୍ସ ଆମେ ଷ୍ଟାର୍ଟ କରିଛୁ। ଗୋଟେ 19 ଅକ୍ଟୋବର, ଗୋଟେ 26 ଅକ୍ଟୋବର ଆସୁଛି। ଏଥିରେ ପୁରା 150 ମାର୍କ କଭର କରିବୁ, ଏସେ, କମ୍ପ୍ରିହେନ୍ସନ୍, ରିଟ୍ରାନ୍ସଲେସନ୍ ସବୁ, ଆଉ ଗ୍ରାମାର ଯେତିକି ଦରକାର ଟ୍ରାନ୍ସଲେସନ୍ ଭିତରେ ସେତିକ ବି କଭର କରିବୁ। ନମ୍ବର ହେଲା 9337251770। ଓଏସ୍ର ବି ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରିଛେ। ଓଏସ୍ ପିଲାଙ୍କର ମାତ୍ର ଆଉ 4 ମାସ ରହିଲା, ହେଳା କରିବା କଥା ନୁହେଁ ସେମାନଙ୍କୁ। ସ୍ପେଶାଲି 19 ଆଉ ଗୋଟେ ଅଲରେଡି ଷ୍ଟାର୍ଟ ହେଇଯାଇଛି 19, ଆଉ ଗୋଟେ 26ରେ ବି ଆମେ କରିବୁ। ସେମାନଙ୍କର ନମ୍ବର ହେଲା 9337251770। ଏସେ କମ୍ପ୍ରିହେନ୍ସନ୍ ଠୁ ଆରମ୍ଭ କରି ଗ୍ରାମାର ଯାଏ ସବୁ କଭର କରିବୁ ଓଏସ୍ ପିଲାଙ୍କର। ତାପରେ ଆମେ ଗୋଟେ ଛୋଟିଆ ଇନଫର୍ମେସନ, ଏଥର ଜିଏସ୍ ଆମେ ଷ୍ଟାର୍ଟ କରିଛେ। ଚାରିଟା ପେପର ପୁରା ଦବୁ, ରାଇଟିଂ 40ଟା ସେଟ୍ ଦବୁ, ତିନିଟା ଲେୟାରରେ ଏକ୍ଜାମ କରିବୁ, ତାପରେ ଆଉ କିଛି ନଥିବ। ୱିଥ୍ ଡିସ୍କସନ୍, ମେଣ୍ଟରସିପ୍ ବି ପ୍ରୋଭାଇଡ କରିବୁ। ଯେ 26 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି। ନମ୍ବର ହେଲା 9337251770। ଆମର ଏଥିକ୍ସ କ୍ଲାସ୍ ବି ଆମର ଷ୍ଟାର୍ଟ ହେଉଛି। ଏଥିକ୍ସ କ୍ଲାସ୍ ଏଥର ପୁରା ନୂଆ ଫୋର୍ଥ ପେପର ପାଇଁ ଜିଏସ୍ର। ଯେଉଁମାନେ ଓଏସ୍ ଦେଉଛନ୍ତି, ଏବେଠୁ ପ୍ରିପାରେସନ୍ କରନ୍ତୁ। ଏ ବର୍ଷ ବି କାମରେ ଆସିବ, ଆର ବର୍ଷ ବି କାମରେ ଆସିବ। ଆମର 5000 ଟଙ୍କାରେ ନୂଆ କ୍ଲାସ୍ ଷ୍ଟାର୍ଟ କରୁଛି। ଷ୍ଟଡି ମ୍ୟାଟେରିଆଲ ପ୍ଲସ୍ ପାଞ୍ଚଟା ଫୁଲ୍ ଲେନ୍ଥର ଟେଷ୍ଟ ସିରିଜ ବି ଆମେ ସେଥିରେ ଫ୍ରି ଦେବୁ। ପୁରା ପ୍ରପର ଗାଇଡାନ୍ସ ଆମେ କରିବୁ, ପୁରା କ୍ଲାସ୍ ନେବୁ ୱିଥ୍ ଆଡଭାନ୍ସ ଲେବୁଲର, ଯେମିତି ଆମର ଇଂଲିଶ ଚାଲିଛି। କଥା ହେଉଛି କି ଏଥିରେ ଯୋଉ ଟପିକ୍ ଦେଇଛି ସାର୍, ଧୂଆଁ ବାହାରିଯିବ। ଗୋଟାଏ ଲେଖିଛି, ଗୋଟାଏ ଗେସ୍ କରିବାକୁ କହୁଛି। ତ ସେମିତି ଭାବିଲେ ସିନା ହବ। ଯେମିତି ମୁଁ ଏଠି ଗୋଟେ କଥା କହିଲି, ଏଠି ଗୋଟେ ଲେଖିଛି ଷ୍ଟ୍ରେନ୍ଥ। ଷ୍ଟ୍ରେନ୍ଥ ମାନେ ଏଠି ଶକ୍ତି, ବଟ୍ ବହିର ତ କଣ୍ଟେଣ୍ଟର ତ ଶକ୍ତି ନଥାଏ। ଆମେ ଓଡ଼ିଆରେ କୋଉ ଦମ୍, ଦମ୍ ତ ମୁଁ ଏଠି ଲେଖିପାରିବିନି ନା। ତେଣୁ ତାର କୋଉ ଲାଙ୍ଗୁଏଜ ଦରକାର? ତା ପାଇଁ ଆମକୁ ଦରକାର ପ୍ରାକ୍ଟିସ। ଯଦି ପ୍ରାକ୍ଟିସ କରିବା, ଆମେ ଜାଗା ହିସାବରେ ଲାଙ୍ଗୁଏଜ ବସେଇଦେବା। ଯେମିତି ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଏଇଠି ଦେଲି ତମକୁ। ଯେମିତି ମୁଁ ଏଇଟା ତ ଷ୍ଟାର୍ଟିଂରେ ଧୀରେ ଧୀରେ ଯାଉଛି, ଗୋଟିଏ ଦିଟା ସେଣ୍ଟେନ୍ସ ଟିକେ ଲେବୁଲ ଆମର ଅଛି ନର୍ମାଲ, ତାପରେ ଡେଭଲପ କରିଦେଇଛି ପୁରା। ମୁଁ ଏଥିରୁ କିଛି କରିଦଉଛି ତମମାନଙ୍କୁ, ଦେଖ। ମନେକର ମୁଁ କହିଲି ପୁରା ପାଗଳା ହେଇଯିବ ଯୋଉ ଟାଇପର ପଚାରିଛି ସେଣ୍ଟେନ୍ସ। ନର୍ମାଲି ଆମ ଯୋଉମାନେ ପଢଉଛନ୍ତି ସବୁ ନା, ସେମାନଙ୍କୁ ଦେବ ବି ସେମାନେ ଚାରିଟା ସେଣ୍ଟେନ୍ସ କରିପାରିବେ, ଭାବିବେ ଚାରିଥର ଯେ କ'ଣ ହବ କ'ଣ ନାହିଁ ଟ୍ରାନ୍ସଲେସନ। ତ କ'ଣ ଜେନେରାଲ ଲେବୁଲ କୋଶ୍ଚିନ୍ ଲେବୁଲ ଏଥର ପକେଇଛି। ଯିବା, ଯେମିତି ମୁଁ କହିଲି ପର୍ଟିକୁଲାରଲି ଆଜିକାଲି ଗୁଗୁଲ ଟ୍ରାନ୍ସଲେସନ ପକେଇଲେ ଆର ମିନିଂ ଅଲଗା ବାହାରୁଛି, ସେ ମିନିଂ ହିସାବରେ ବି ଆମେ ଯାଇପାରିବାନି। ଯାହାର ପ୍ରାକ୍ଟିସ ନଥିବ ସେ ଲେଖିପାରିବନି। ଯେମିତି ଲେଖିଲି, ଆମେ ଭାଙ୍ଗିବା ତରିକା ହେଲା ଆଗ ଦ୍ୟାଟ୍ରୁ ଭାଙ୍ଗିବା। ସେ କହୁଛି, ଏଇ ଦେଖ, ଗୋଟେ ୱାର୍ଡ ଦେଇଛି କ'ଣ, ଗୋଟେ ୱାର୍ଡ ଦେଇଛି କି ଏଇ ଏଣ୍ଟର୍ନ। ସାର୍, ଏଣ୍ଟର୍ନ ମାନେ ହେଲା ମନୋରଞ୍ଜନ ଟାଇପର ୱାର୍ଡ, ବଟ୍ ଏଇଠୁ ବିଚାର ସେନ୍ସରେ ଆମେ ଲଗେଇବାକୁ ପଡ଼ିବ ସେଣ୍ଟେନ୍ସ ସିଚୁଏସନ ହିସାବରେ। ବେଳେ ବେଳେ ମୁଁ ଏହି ନୋସନ ମାନେ ଆଇଡିଆ, ଚିନ୍ତାଧାରା, ଧାରଣା ଲେଖିପାରିବ। ଧାରଣା ବିଚାର କରେ ଯେ, ତରିକା ହେଲା ଆଗ ସବଜେକ୍ଟ, ତାପରେ ଏପଟ ଅବଜେକ୍ଟ, ତାପରେ ଭର୍ବ ଲାଷ୍ଟରେ ଆମେ ମାରିବା। ତରିକା ହଉଛି ଆମର ସେଇଆ। ତେଣୁ ଏ ଲେଖିଛି, ବେଳେ ବେଳେ ମୁଁ ଏହି ଧାରଣାକୁ ବିଚାର କରେ ଯେ, ବିଚାର ହେଇପାରେ, ଚିନ୍ତାଧାରା ହେଇପାରିବ, ଧାରଣା ବି ହେଇପାରିବ, ଯାହା ବି ହେଇପାରିବ। ତାପରେ ଯିବା ଯେ, ତାପରକୁ ଯିବା। ତାଙ୍କ ଲେଖିଛି, It might be good, it there sentence start ହେଲେ ଆମେ କେବେ ଏପଟୁ ଷ୍ଟାର୍ଟ କରିବାନି, ସବୁବେଳେ ପଛପଟୁ ଷ୍ଟାର୍ଟ କରିବା। ରୁଲ୍ସ ରେଗୁଲେସନ ବି ଆମକୁ ଦରକାର, ନହେଲେ ଆମେ ଫସିଯିବା, ଓଲଟା ଲାଗିବ ସେଣ୍ଟେନ୍ସ କଲା ବେଳକୁ। ପଛପଟୁ ମାନେ ଏଇଠୁ ଷ୍ଟାର୍ଟ କରିବା। ତାଙ୍କ ବହିର ଶୀର୍ଷକ ପୃଷ୍ଠା, ଟାଇଟଲ ପେଜ ମାନେ ହେଲା ଶୀର୍ଷକ ପୃଷ୍ଠା, ଫ୍ରମ୍ ମାନେ ହେଲା ରୁ, ଶୀର୍ଷକ ପୃଷ୍ଠାରୁ, ଅଥର ମାନେ ହେଲା ଲେଖକଙ୍କର ନାମ, ଓମିଟ୍ କରିବା ମାନେ ହେଲା ହଟେଇ ଦବା, ଏକ ଭଲ ଆଇଡିଆ ମାନେ ଚିନ୍ତାଧାରା ହେଇପାରେ। ଏ ଲେଖିଛି ଭଲ ଧାରଣା ହେଇପାରେ, ଏକ ଭଲ ଚିନ୍ତାଧାରା ବି ଲେଖିପାରିବ। ତରିକା ଦେଖ, ଟ୍ରିକ୍ସ ବି ପକେଇବାକୁ ପଡ଼ିବ ମଝିରେ। ସବୁ ଟ୍ରାନ୍ସଲେସନରେ କୋଉଠି ଆମେ ତରିକାରେ ବାହାରି ଯିବା, କୋଉଠି ଆମେ ଗଧ ମେଥଡରେ ବି ବାହାରି ଯିବା, ଓଭରାଲି ଷ୍ଟ୍ରକ୍ଚର ପକେଇକି ବାହାରି ଯିବା। ତାହେଲେ ମୁଁ ଏଠୁ କୋଉଠୁ ପକେଇଲି, ନମ୍ବରିଂ କଲି, ଆଗ ଦ୍ୟାଟ୍ରୁ ଭାଙ୍ଗିଦେଲି, ଇଏ ସରିଗଲା। ଫେରେ ପଛପଟୁ ଭାଙ୍ଗିଲି। ପଛପଟୁ ମାନେ କ'ଣ? ଏହି ପୁସ୍ତକର ଶୀର୍ଷକ ପୃଷ୍ଠାରୁ କ'ଣ ଲେଖିଲି ନା ଅଥରଙ୍କର ନାମକୁ ସମ୍ପୂର୍ଣ୍ଣ ଭାବେ ଓମିଟ୍ କରିବାର ଚିନ୍ତାଧାରା, ସରି, ଓମିଟ୍ କରିବା ଏକ ଭଲ ଚିନ୍ତାଧାରା ହେଇପାରେ। ମାଇଟ୍ ମାନେ ହେଇପାରେ, ସେଇ ଫର୍ମାଟ। ଏଇଟା ଟିକେ ଇଜି ଦେଇଛି। ତଳକୁ ତଳ ଯେତେ ଯିବା ସେତେ ଆମକୁ ଭିତରେ ଭିତରେ ପୁରେଇଛି। ଦେଖୁନ, ମୁଁ ଏଇଠି ଗୋଟେ ଛୋଟିଆ ଏକ୍ସାମ୍ପଲ ଦଉଛି। ଲେଖିଛି, "The book would be forced to be live." Live ମାନେ ହେଠି ତିଷ୍ଠିବା ସେନ୍ସରେ ବସିବ, ବଞ୍ଚିବା ନୁହେଁ, ସର୍ଭାଇଭ କରିବା ସେନ୍ସରେ ବସିଛି। ଲେଖିଛି, ଆମେ କ'ଣ କରିବା ନା ଆଗ ଭାଙ୍ଗିଆ। କୋଉଠୁ ଭାଙ୍ଗିଆ ନା ସାର୍ ଦ୍ୟାନ୍ ଅଛି ମାନେ ଆମେ ଚେଷ୍ଟା କରିବା ପଛପଟୁ କପି କରିବା ପାଇଁ। ପଛପଟୁ କୋଉଠୁ ମାନେ ଲାଷ୍ଟ ପଟୁ। ଲାଷ୍ଟ ପଟୁ ମାନେ କ'ଣ? ତାହେଲେ ଦେଖିବା, ତାହେଲେ କ'ଣ ଲେଖିବା? ଲେଖିଛି ଦେନ୍ ଆଗ କପି କରିଦବା, ଏଇଟା ତ ଅନନେସେସରି ପାର୍ଟ। ତାପରେ ସରିଗଲା, ପଛପଟୁ ଆସିବା। ମୁଁ ଲେଖିଛି ଦ ବୁକ୍ ମାନେ ହେଲା ଭର୍ବ ଛାଡ଼ିଦିଅ, ପୁସ୍ତକ ଲେଖିବା ପଛପଟୁ ସମାନ ଲେଖକଙ୍କ ଦ୍ୱାରା। ତାପରେ ଲେଖିଛି ଅନ୍ୟ ଏକ ପ୍ରତିଭାଶାଳୀ ପୁସ୍ତକ। ଦେଖ, ପୁସ୍ତକକୁ ଆମେ ପ୍ରତିଭାଶାଳୀ କହିପାରିବା। ବ୍ରିଲିଆଣ୍ଟ ମାନେ ଆମେ କ'ଣ ଜାଣିଛୁ ତ? ବ୍ରାଇଟ୍ ବୋଲି କହୁ, ଆଲୋକିତ ବୋଲି କହୁ, ଔଜ୍ଜଲ୍ୟ ବୋଲି କହୁ। ବଟ୍ ଏଇଠି ଔଜ୍ଜଲ୍ୟ ହବନି, ଏଠି ପ୍ରତିଭାଶାଳୀ ହବ। କଣ ଲେଖିଛି? ଆନାଦର ଲେଖକଙ୍କ ଦ୍ୱାରା, ଆନାଦର ଲେଖକ, ଆନାଦର ବହି, ସମାନ ଲେଖକଙ୍କ ଦ୍ୱାରା ଆନାଦର ବହି। ଏଇ ଆଜ୍ ମାନେ ହେଲା ଯେପରି। ଆଜ୍ ବି ଲେଖିଛି ଯେପରି। ଏଇଠୁ ଷ୍ଟାର୍ଟ କଲି, ଏଇଠୁ ଷ୍ଟାର୍ଟ କରିବନି, ଆମେ ଏମିତି ପଛକୁ ଯିବା, ପଛକୁ। ତାହେଲେ କଣ ଲେଖିବା ନା ପୁରା ଫର୍ମାଟ ମୁଁ ଆଉଥରେ କହିଦଉଛି, ମୁଁ ତମକୁ ମଝିରେ ଟିକେ କହିଦେଲି ବୋଲି। ଦେନ୍ ତାପରେ ପୁସ୍ତକ ସମାନ ଲେଖକଙ୍କ ଦ୍ୱାରା ଅନ୍ୟ ଏକ ପ୍ରତିଭାଶାଳୀ ପୁସ୍ତକ ପରି, ପରିବର୍ତ୍ତେ ଲେଖିଲେ, ରାଦର ଦ୍ୟାନ୍ ଲେଖିଛି ପରିବର୍ତ୍ତେ। ପରିବର୍ତ୍ତେ ମାନେ କଣ କରିବା ନା ଏହାର କଣ୍ଟେଣ୍ଟ, କଣ୍ଟେଣ୍ଟ ମାନେ କଣ? ବିଷୟବସ୍ତୁ ବୋଲି ଆମେ କହୁ। ଏହାର କଣ୍ଟେଣ୍ଟର ଷ୍ଟ୍ରେନ୍ଥ ମାନେ ମୁଁ ଏବେ କହୁଥିଲି ମଜବୁତି ଲେଖୁ, ମୁଁ ଏଠି ମଜବୁତି ନୁହଁ, ଏଠି ଗଭୀରତା ହବ। କେତେ ମୁଦ୍ଦା ତମେ ଲେଖିଛ, ଗଭୀରତା ଉପରେ ତିଷ୍ଠିବା ପାଇଁ ଲେଖିନି। ଉଡ୍ ବି ଫୋର୍ସଡ ମାନେ ପ୍ୟାସିଭ ହେଇଯିବ, ତିଷ୍ଠିବା ଉପରେ, ବଞ୍ଚିବା ପାଇଁ ନୁହେଁ। ଏଠି କଥା ହଉଛି କି ତାରି ଗଭୀରତା ଉପରେ ତିଷ୍ଠିବା ପାଇଁ ବାଧ୍ୟ ହୋଇପାରେ। ସାର୍, ନିଜେ ହ ଉଚ୍ଚାରଣ କାହିଁକି ଆଇଲେ ନା ଏଟା ପ୍ୟାସିଭ ସେଣ୍ଟେନ୍ସ, ବି ଭର୍ବ ବସିଛି। ମୁଁ ପଢେଇଲା ବେଳେ କହୁଛି, ଓଜେଏସ୍ରେ ଆମର ତିନିଟା କ୍ଲାସ୍ ହେଇଛି। ଯୋଉମାନେ ଜଏନ୍ କରିବା କଥା ଜଏନ୍ କରିଯାଆନ୍ତୁ। ଜେନେରାଲ ଭାବନି ଯେ ଓଜେଏସ୍ ଏତେ ସହଜ, ଇଏ ଧୂଆଁ ମାରିବ ଏଥର ପକ୍କା। ତେଣୁ ସେଇ ହିସାବରେ କୋଶ୍ଚିନ୍ ଟ୍ରାନ୍ସଲେସନ ଦିନକୁ ଦିନ ଟଫ୍ କରି କରି ଯାଉଛି। Practice makes one perfect. ଯେତେ ଉପରକୁ ଯିବା ସେତେ ଆମେ ଅଧିକା କରି କରି ଯିବା। ତ ନେକ୍ସଟ ପ୍ରୋସିଡ୍ କରିବା। It might help the author to concrete, sorry, concentrate. ଆମେ ପଛରେ ଯିବା, ଆଗ ମାରିବା କମାରୁ। ଏଠି କମା ଧରିଛି। ଏହା ପଛପଟୁ ଆସିବା, କଣ ଲେଖିବା ନା ଏହା ହୁଏତ, ପଛପଟୁ ଆସିବା, ଏହା ହୁଏତ କଣ ଲେଖିଛି? ଅଥରଙ୍କୁ, ଲେଖକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ, ଏସେନ୍ସିଆଲ ଲେଖିଛି, ଅତ୍ୟାବଶ୍ୟକ ଜିନିଷ ଲେଖିଲେ ଚଳିବ, ଆଇଡିଆ ଲେଖିଲେ ଚଳିବ। ଉପରେ କନସେନ୍ଟ୍ରେଟ୍ ମାନେ ହେଲା ଧ୍ୟାନ କରିବା ପାଇଁ ସାହାଯ୍ୟ କରିପାରେ। ଓଲଟା ଲେଖିବ ତମେ। ଏ କଣ ହେଲା ଆମର ତରିକା? ଆଗ ଭର୍ବ ଧରିଯିବ, ଭର୍ବକୁ ଛାଡ଼ିଦେବ, ଏଇଠି ହେଲା 1 ନମ୍ବର। ପଛପଟୁ ଭାଙ୍ଗିଯିବ, 2, 3, 4 ଏମିତି ଭାଙ୍ଗିଯିବ। ଯୋଉଠି କମା ଥିବ, ଆଣ୍ଡ ଥିବ, ସେଠି ସିରିଏଲି ଯିବା। ଇଏ ହେଲା ଆମର ତରିକା। ତାହେଲେ କଣ ହବ? ଏହା ଅତ୍ୟାବଶ୍ୟକ ଜିନିଷ ଉପରେ ବା ଘଟଣା ଉପରେ ଧ୍ୟାନ କରିବା ପାଇଁ ଲେଖକଙ୍କୁ ସାହାଯ୍ୟ କରିପାରେ। ସିମ୍ପଲି, ଭେରି ସିମ୍ପଲ। ତାପରେ ଯିବା, ତାପରେ ଧ୍ୟାନ କରିବାରେ, ଏଇଟା ଦେବାରେ ଲେଖିଛି, ଟାଇପିଂ ମିଷ୍ଟେକ୍ ହେଇଯାଇଛି, ସାହାଯ୍ୟ କରିପାରେ। ତାପରେ ଯିବା ଫେର ପଛରେ, ଏଗେନ୍ କମା ଲେଖିଛି। କମା ଲେଖିଛି ମାନେ କୋଉଠି ସରିବ ନା ଏଇଠି ସରିବ, ଏଇଠି। ତାହେଲେ କଣ କରିବ ନା ଯେ ଲେଖିଛି ଟୁ ମେକ୍ ସମଥିଙ୍ଗ that, ଏଇଠି ଦ୍ୟାଟ୍ ମଝିରେ ଲେଖିଛି। ଆଚ୍ଛା, ତାହେଲେ ଏଠୁ ଭାଙ୍ଗିଛେ, କଣ ଲେଖିଛେ?
ନା ସମଥିଙ୍ଗ ମାନେ ଏପରି କିଛି ସୃଷ୍ଟି କରିବା ପାଇଁ କିମ୍ବା ତିଆରି କରିବା ପାଇଁ। କ'ଣ ନା ଏକ ଏଫର୍ଟସ୍ ମାନେ ବୁଝୁଛ ତ? ଉଦ୍ୟମ ଲେଖିପାରିବା। ଏଫର୍ଟସ୍ ମାନେ ହେଲା ଉଦ୍ୟମ କରିବା ପାଇଁ, ପ୍ରୟାସ ବି ଲେଖିପାରିବା। ପ୍ରୟାସ କରିବା ପାଇଁ ହେଇପାରିବ। ତାପରଟା କ'ଣ ନା ଯାହା could ହାଭକୁ ଛାଡ଼ିଦବ, ପଛପଟୁ ଯିବା। କୋଉଠୁ ପଛପଟୁ ଯିବା? କମାରୁ ଯିବା। କ'ଣ ନା ଯାହା ପୁରା ପଛପଟୁ ଯିବା। ଏଠୁ ମୁଁ ଭାଙ୍ଗି ଦଉଛି। ଏଠି ଦ୍ୟାଟ୍ ଲେଖିଛି ନା, ଏଠି ଲେଖିଛି ଯାହା। ଆମେ ଆକ୍ଚୁଆଲି ଏଇଠୁ ଯିବା କଥା, କିନ୍ତୁ ପଛପଟୁ ଗଲେ ଆଉ ଟିକେ ସୁନ୍ଦର ଶୁଭିବ କମାରୁ ଗଲେ। ମୁଁ କମାରୁ ଗଲେ ବି ଚଳିବ, ବଟ୍ ଏଇଟା ଟିକେ ଅଲଗା ପଡ଼ିଯିବ, ଅଲଗା ଥାଲାଗା। ତେଣୁ ମୁଁ ସେଇଥିପାଇଁ ପଛପଟୁ ଗଲି। କ'ଣ ଲେଖିଲି ନା ଅଥର ମାନେ ଲେଖକଙ୍କର ବ୍ୟକ୍ତିତ୍ୱକୁ ରେଫର ନ କରି ମାନେ ବୁଝୁଛ ତ? ସୂଚିତ ନ କରି ବା ନଜର ନ ଦେଇ। ନଜର ନ ଦେଇ ବି ଲେଖିପାରିବ। ନଜର ନ ଦେଇ ନିଜେ, ଇଟସେଲ୍ଫ ମାନେ ନିଜ ଦ୍ୱାରା ଲେଖିଛି। ନିଜେ କ'ଣ ନା ଏକ ଆବସୋଲ୍ୟୁଟ ମାନେ କ'ଣ ନା ସମ୍ପୂର୍ଣ୍ଣ, ଏକ୍ଜିଷ୍ଟାନ୍ସ ମାନେ କ'ଣ? ଅସ୍ତିତ୍ୱ ପାଇପାରେ। କୁଢା ପାଇପାରନ୍ତି ଲେଖିଲେ ବି ଚଳିବ, ପାଇପାରେ। ଇଏ ହେଲା କଥା। ତେଣୁ ଆମକୁ ଭାଙ୍ଗିବାକୁ ପଡିବ। ସାର୍, ଯଦି ମୁଁ ଏଇଟାକୁ ଆଗ ଲେଖିଥାନ୍ତି କେମିତି ହେଇଥାନ୍ତା? ନା ଆଗ ଲେଖିଥାନ୍ତେ ଯାହା ନିଜେ ଏକ ସମ୍ପୂର୍ଣ୍ଣ ଅସ୍ତିତ୍ୱ ପାଇପାରେ, ପଛପଟେ ଆସିବା, ଅଥରଙ୍କର ବ୍ୟକ୍ତିତ୍ୱକୁ ନଜର ନ କରି ବା ନଜର ନ ଦେଇ। ଏଇଟା ଗୋଟେ ଅଖାଡ଼ୁଆ ଶୁଭୁନି? ତେଣୁକରି ମୁଁ ଲାଷ୍ଟ ପଟୁ ଭାଙ୍ଗିଲି ସେଣ୍ଟେନ୍ସଟା। ତେଣୁ ସେଣ୍ଟେନ୍ସ ଭାଙ୍ଗିବା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତେ ବଡ଼ କନସେପ୍ଟ ଦଉ, ଯେତେ ତଳକୁ ଯିବା ସେତେ ଟପ୍ ଟପ୍ ଦେଇ ପଚାରିଛି ପୁରା। ତାପରକୁ ଯିବା। ଏଇଟା ଗୋଟେ ଭାଙ୍ଗି ଦଉଛି, ଦେଖ କେମିତି ଭାଙ୍ଗିଛି ନା the author might feel free. ଆମକୁ ଭିତରୁ କ'ଣ ଅଛି? ଆମେ ଆଗ ଭାଙ୍ଗିବା। ଏଠି ହ୍ୱାଟ ଦେଇଛି। ହ୍ୱାଟ ଦେଇଛି ମାନେ କ'ଣ? ଏଇଠି ହ୍ୱାଟ ଦେଇଛି। ତେଣୁ the author might feel free ବୋଧେ ଅନୁଭବ କରନ୍ତି। ଯାହା ପଛରେ ଲେଖିପାରିବା, ନହେଲେ ପୁରା ପଛପଟୁ ଯିବା, ସେମିତି ବି ଲେଖିପାରିବା। ଆଉ ଗୋଟେ କୋଉଠୁ ଭାଙ୍ଗି ପାରିବା ନା ଦେଖ ଏଇଠି what Hi likes ଆଜ୍, ଏଠି ବି ଭାଙ୍ଗି ପାରିବା, ବୁଝୁଛ ନା ନାଇଁ? ଆଜ୍ ଯେହେତୁ ଆଜ୍ ଲଗେଇଛି, ଆମେ ଚେଷ୍ଟା କରିବା ପଛ ସେଣ୍ଟେନ୍ସଟା ଆଜ୍ ଧ୍ୟାନ ଥିଲେ ପଛ ସେଣ୍ଟେନ୍ସଟା 1 ନମ୍ବର କରିବା, ଏଇ ସେଣ୍ଟେନ୍ସଟାକୁ ଆମେ 2 ନମ୍ବର କରିବା। ମୋ କଥା ସମସ୍ତେ ବୁଝୁଛନ୍ତି? କମ୍ପାରିଜନ କେସରେ ପଛ ସେଣ୍ଟେନ୍ସକୁ ସବୁବେଳେ ଆମେ 1 ନମ୍ବର କରୁ, ଏଇ ସେଣ୍ଟେନ୍ସକୁ ସବୁବେଳେ 2 ନମ୍ବର କରୁ। ତେଣୁ ପଛ ସେଣ୍ଟେନ୍ସରୁ କରିଯିବା। ପଛ ସେଣ୍ଟେନ୍ସରୁ କୋଉଠି କରିବି ସାର୍? ନା ଏଇଠୁ ପଛପଟୁ ଯିବା। ତାହେଲେ କ'ଣ ଲେଖିଲେ ଏଇଠି? ନା ଏଇଠି ଲେଖିଛି bound by imagine the public has created. ଏଇଠି ଲେଖିଛି the public has created for itself and him ଗଲା। ତାହେଲେ ଏଇଠି ପବ୍ଲିକ ହାଜ କ୍ରିଏଟେଡ୍ ଷ୍ଟାର୍ଟ କରିବା। ଭର୍ବକୁ ଛାଡ଼ି ଦିଅ ସାର୍। ଭର୍ବକୁ ଛାଡ଼ିଦେଲେ ଦ ପବ୍ଲିକ ମାନେ ହେଲା ଜନସାଧାରଣ। ଜନସାଧାରଣ ପଛପଟକୁ ଯିବା। ପଛପଟକୁ ଆଣ୍ଡ ଅଛି। ଆଣ୍ଡ ମାନେ ହେଲା ନିଜ ପାଇଁ, ଅଫ୍ ହିମ୍, ନିଜ ପାଇଁ କିମ୍ବା ତାଙ୍କ କାମ ପାଇଁ ଲେଖିନି, ଫର ତାଙ୍କ କାମ ପାଇଁ ସୃଷ୍ଟି ହେଇଥିବା ପ୍ରତିବିମ୍ବ ଲେଖିଲେ ଚଳିବ, ନହେଲେ ପ୍ରତିଛବି ଲେଖିଲେ ଚଳିବ। ସୃଷ୍ଟି ହେଇ କରିଥିବା, ହାଜ କ୍ରିଏଟେଡ୍ ଲେଖିଛି, ସୃଷ୍ଟି କରିଥିବା ପ୍ରତିଛବିରେ ବନ୍ଧିତ ନ ହୋଇ କିମ୍ବା ଅନୁବନ୍ଧିତ ନ ହୋଇ, ବାନ୍ଧି ନ ହୋଇ ଲେଖିପାରିବ। ୱିଦାଉଟ୍ ଲେଖିଛି ଏଠି, ବାନ୍ଧି ନ ହୋଇ ଲେଖିଛି। ସେହି ପର୍ଟିକୁଲାର ମାନେ ବୁଝୁଛ ତ? ନିର୍ଦ୍ଦିଷ୍ଟ। ମୁମେଣ୍ଟ ମାନେ ହେଲା ମୁହୂର୍ତ୍ତ ରେ, ଆଟ ମାନେ କ'ଣ? ସେହି ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ କ'ଣ ହବ ନା ଯାହା ସେ ପସନ୍ଦ କରନ୍ତି। ଏ ହେଲା କଥା। ଆଜ ହି what Hi likes. ତାହେଲେ କ'ଣ ହବ? ଅଥର ମାନେ ଲେଖକ ତାହା ଲେଖିବା ପାଇଁ ପୂର୍ଣ୍ଣ ସ୍ୱାଧୀନତା ଲେଖିଛି, ଫିଲ୍ ଫ୍ରି, ସ୍ୱାଧୀନ ଅନୁଭବ କରିପାରନ୍ତି। ଇଏ ହବ କଥା। ପୁରା ସେଣ୍ଟେନ୍ସ ବଢିଆ ସେଣ୍ଟେନ୍ସ ଦେଇଛି। ଭାଙ୍ଗିବାର ତରିକା ଏତିକି ୱାର୍ଡ ସିନା ଜାଣିଲେ ଆମେ ଲେଖିବା। ମୁକ୍ତ, ଅନୁବନ୍ଧିତ, ଏଇସବୁ ୱାର୍ଡ ପଶିବାକୁ ଆଣିବାକୁ ପଡିବ। You have to prepare first. ଇଏ ନୁହଁ କି ଆମ ପାଖରେ ହିଁ ପ୍ରିପେୟାର କର, ଯୋଉଠି ବି ପଢୁଛ ପଢ, ଯିଏ ପ୍ରପର ଗାଇଡାନ୍ସ ଦବ, ଯେମିତି ମୁଁ କହିଲି, ଯିଏ ପ୍ରପର ଗାଇଡାନ୍ସ ଦବ ତାରି ପାଖରେ ଷ୍ଟାର୍ଟ କର, ତାକି ତମମାନଙ୍କୁ ବେଟର ମାର୍କ। ତ ଓଜେଏସରେ ଆଉ ଏସିଏଫ୍ ପିଲାଙ୍କର ଏଥିରେ ଏଇଟା ତ ନାହିଁ, ବଟ୍ ଟ୍ରାନ୍ସଲେସନ ତାଙ୍କର ଇଜି ପଚାରେ। ବଟ୍ ଓଜେଏସ୍ ପିଲାଙ୍କର ମାର୍କଟା ଆଡ୍ ହଉଛି। ଯିଏ ଇଂଲିଶ 85 କ୍ରସ୍ କଲା ତାର ର୍ୟାଙ୍କ ରହିବ। କାରଣ ଜେନେରାଲ ସବଜେକ୍ଟ ଉପରେ, ଲିଗାଲ ସବଜେକ୍ଟ ଉପରେ ତମେ କେବେ କମ୍ପେୟାର କରିପାରିବନି, କାରଣ ସମସ୍ତେ ପଢିବେ, ସମସ୍ତେ ମାରିବେ। ଏଠି ଯିଏ 85ରୁ 90 ଟଚ୍ କଲା ତାର ହବ। ଏଥର ତ ଯୋଉ ଲେଭେଲର ଟ୍ରାନ୍ସଲେସନ ପଚାରିଛି, ଦେଖ ଇଂଲିଶ କଟଅଫ୍ କେତେ ଯିବ। ଆମର ବି ଦେଇଛନ୍ତି ବହୁତ ପିଲା, ଇଂଲିଶ କଟଅଫ୍ କେତେ ଯିବ। ଟ୍ରାନ୍ସଲେସନଟା ଟିକେ ଚଳିବ, ଆମେ ଭାଙ୍ଗିଥିଲେ ବହୁତ ପ୍ରାକ୍ଟିସ କରିଥିଲେ, କିନ୍ତୁ ରିଟ୍ରାନ୍ସଲେସନ ଧୂଆଁ ବାହାର କରିଦେଇଥିବ, ମୋର ଯାହା ଏକ୍ସପିରିଏନ୍ସ କହୁଛି। ତାପରକୁ ଯିବା ପଛରେ। ଆଉ ଏଇଟା ଗୋଟେ ସେଇଭଳିଆ ଦେଇଛି, ଅଲ୍ ରିଭ୍ୟୁଜ, ଯେତିକ କମା ଦେଇଛି ଭାଙ୍ଗିଯିବା। ସମସ୍ତ ସମୀକ୍ଷା। ସମୀକ୍ଷା କ୍ରିଟିସିଜିମ୍ ମାନେ ସମାଲୋଚନା, ଇଭାଲୁଏସନ ମାନେ ହେଲା ମୂଲ୍ୟାଙ୍କନ। ନିଜକୁ କ'ଣ କରାନ୍ତି ନା କନସିୟସନେସ୍ ଆଣନ୍ତି ବା କରାନ୍ତି ସେନ୍ସରେ ଲଗେଇ ପାରିବା। ସାର୍, କନସିୟସନେସ୍ ମାନେ ହେଲା ଆତ୍ମଚିନ୍ତନା ବୋଲି କହିପାରିବା। ଇଏ ସବୁତିକ ଆତ୍ମଚିନ୍ତନା କରନ୍ତି ବା ଆତ୍ମଚିନ୍ତନା ପାଇଁ। ତାପରେ କମା ଦେଇଦେଇଛି, ଆଉ ଥରେ ଲେଖିବା। ବ୍ୟକ୍ତିଗତ ଭାବରେ ମୁଁ, I should ମାନେ ମୁଁ ଏହା କହିବା ପାଇଁ ସକ୍ଷମ ହେବି ଯେ, ଦେଖ ବଢିଆ ଲାଗିଛି, କହିବା ପାଇଁ ସକ୍ଷମ ହେବି ଯେ ମାନେ ହେବା ଉଚିତ, ସୁଡ୍ ଲେଖିଛି ଉଚିତ ଯେ କ'ଣ ଏଠି ଯେ ମୁଁ ଆଇ କୁଆଡ଼େ ହେଲା ପଛପଟୁ ଆଇଲେ କ'ଣ ହବ ନା ମୋ ବୁକ୍ ମାନେ ମୋ ପଛପଟୁ ଆସେ ପୁରା ପଛପଟୁ ଏଇଠୁ ବଟରୁ ଭାଙ୍ଗିଦବା। ମୁଁ ମୋର ପୁସ୍ତକର ସମୀକ୍ଷା କେବେ ପଢି ନାହିଁ। ରିଭ୍ୟୁଜ ମାନେ ସମୀକ୍ଷା। କିନ୍ତୁ ଏଇଠୁ ଷ୍ଟାର୍ଟ ହେଲେ ମୁଁ କହିଛି ପଛପଟୁ ଷ୍ଟାର୍ଟ କରିବ। ପଛପଟୁ ମାନେ କ'ଣ ନା ଏଇଠୁ ଷ୍ଟାର୍ଟ କରିବ। ଏକ ନୂଆ ପୁସ୍ତକ ପାଇଁ ତୁରନ୍ତ ରିଆକ୍ସନ ମାନେ ବୁଝୁଛ ତ, ନିଜର ରିଆକ୍ସନ ଯୋଉ ଆମର କ'ଣ କହନ୍ତି ପ୍ରତିକ୍ରିୟା ଦେବା, ତୁରନ୍ତ ପ୍ରତିକ୍ରିୟା ଦବା ଲେଖିଛି, ଦବାରେ ତୁରନ୍ତ ପ୍ରତିକ୍ରିୟାରେ ଲେଖିଛି ଆଗ୍ରହ ନ ହୋଇ ନ ହବା, ତୁରନ୍ତ ପ୍ରତିକ୍ରିୟା ଆଗ୍ରହ ନ ହବା ଗୋଟେ ଅନ୍ନେଚୁରାଲ ମାନେ ହେଲା ଅସ୍ୱାଭାବିକ ହବ, ଏଇଟା ଭଲ ହବନି, ସେଇ ସେନ୍ସରେ ଲେଖା ହେଇଛି। ଏଇଟା ଲାଷ୍ଟକୁ ପକେଇବା ପାଇଁ। ଓଡ଼ିଆ ସେଣ୍ଟେନ୍ସ ଆଉ ଇଂଲିଶ ସେଣ୍ଟେନ୍ସରେ ଲେଖିବାର ତରିକା, ଭାଙ୍ଗିବାର ତରିକା ବହୁତ ଅଲଗା। ତେଣୁ ପ୍ରାକ୍ଟିସ କଲେ ହିଁ ଆମେ ଭାଙ୍ଗି ପାରିବା। ଯିଏ ଯେତେ ବଢିଆ ଭାଙ୍ଗିବ ସେ ସେତେ ବଢିଆ ଲେଖିବ। ଯେତେ ତଳକୁ ଆମେ ଯାଉଛେ ସେତେ ଟଫ୍ ଲେବୁଲର କ୍ୱେଶ୍ଚିନ୍ କରୁଛେ। ଇଏ ସବୁ ତଳକୁ ଇଏ କରିପାରୁଛେ। ତ ମୁଁ ଆର ପିଡିଏଫଟା ଆମର ଆପ୍ରେ ପକେଇଦେବି। ଆପ୍ ଆପ୍ଲିକେସନ ଡାଉନଲୋଡ କରି ଷ୍ଟୋରକୁ ଗଲେ ତମକୁ ସେଠି ଶୋ କରିବ। ତ ମୁଁ ଆର ପିଡିଏଫଟା ଆପ୍ରେ ପକେଇଦେବି, ତ ଆପ୍ରୁ ତୁମେମାନେ ପିଡିଏଫଟା ପାଇପାରିବ, କ୍ଲିୟର ପିଡିଏଫଟା। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ, ଏଗେନ୍ ମୁଁ କହିବାକୁ ଚାହିଁବି, ଯେଉଁମାନେ ଓଜେଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ତୁରନ୍ତ କଣ୍ଟାକ୍ଟ କରନ୍ତୁ, ଟାଇମ୍ କମ୍। ଓଏସ୍ ପାଇଁ ବି ସେମ୍ କଣ୍ଡିସନ, 3 ମାସ ଅଛି ଓଏସ୍ ପାଇଁ। ଆମେ କାଲି ଏସେ ଗୋଟେ ଓଏସ୍ର ଲେଖିବା ଷ୍ଟାର୍ଟ କରିଛେ। ତ ଫାର୍ଷ୍ଟ କ୍ଲାସ୍ରେ ମୁଁ ପାର୍ଟସ୍ ଅଫ୍ ସ୍ପିଚ୍ ଦେଖୁଥିଲି, କାରଣ ପଛ ଥରକ ତିନିଟା ପାର୍ଟସ୍ ଅଫ୍ ସ୍ପିଚ୍ ପଚାରିଥିଲା। ତ ଆମେ ଏବେଠୁ ଗ୍ରାମାର ଭୋକେବୁଲାରୀଠୁ ଆରମ୍ଭ କରିକି ତାପରେ ଆମର ଏସେ ଉପରେ ସ୍ପେଶାଲି 250 ମାର୍କ ଓଏସ୍ ପିଲାଙ୍କର ଏସେ କଭର କରିବା ପାଇଁ ଟାଇମ୍ ଲାଗିବ। ତେଣୁ ଏବେଠୁ ଜଏନ୍ କରନ୍ତୁ, ଆଉ ଟାଇମ୍ ନାହିଁ। ଦଶହରା ଛୁଟି ଲାଇଫରେ ବହୁତ ଦଶହରା ଆସିବ। ଏଥର ଯୋଉ ପାଇକି ବସୁଛନ୍ତି ତାଙ୍କର ଦଶହରା ମଜା କେତେ କହିଲ? ତେଣୁ ଦଶହରା ସବୁବେଳେ ମିଳିବ। ତ ଏବେଠୁ ଜଏନ୍ କରନ୍ତୁ। ନୂଆ ବ୍ୟାଚ୍ ଆମର ଅଲରେଡି ଷ୍ଟାର୍ଟ ହେଇଗଲାଣି। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଆଉ ଥରେ କହୁଛି, ଆମର ଜିଏସ୍ ରାଇଟିଂ ଷ୍ଟାର୍ଟ କରିଛେ ମେନ୍ସ ପାଇଁ, ଆଉ ଏଥିକ୍ସର କ୍ଲାସ୍ ଷ୍ଟାର୍ଟ କରିଛେ ମେନ୍ସ ପାଇଁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଓଏସ୍ ପାଇଁ, ସେମାନେ ଆମକୁ ତୁରନ୍ତ କଣ୍ଟାକ୍ଟ କରିପାରିବେ। ନମ୍ବର ହେଲା 9337251770। ନହେଲେ ଆମ ଆପ୍ଲିକେସନ ଡାଉନଲୋଡ କରି ସେଠୁ ଇନଫର୍ମେସନ ପାଇ ଆପଣ ଆପ୍ଲିକେସନ ଥ୍ରୁରେ ବି କିଣିପାରିବେ। ଧନ୍ୟବାଦ, ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ। Wish you all the best, best. Happy Dussehra to all of you. Thank you.